ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ଧୂଳି ଚଟେଇଲେ ଭୋଟର, 19 ବର୍ଷର ଧୂଳି, ବିଚିତ୍ର ପ୍ରତିମୂର୍ତ୍ତି, ବାଟରୁ ବାଟରୁ ଖୁସିବାସି। ଆଉ ଶେଷ ଆଡ଼କୁ ଆପଣମାନଙ୍କର ପ୍ରିୟ ସେଗମେଣ୍ଟ ନିର୍ବାଚନୀ ସ୍ପେଶାଲ ଛୁଙ୍କ ବି ଅଛି। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଧୂଳି ଉଡ଼େଇବା। ଆପଣ କହିବେ, ହୟ ବାବୁ, ଇଏ ନିର୍ବାଚନ ଘଡ଼ିରେ ଯେଉଁଠି ଶହେ ଶହେରେ ନେତାଙ୍କର ଭାଷଣ ଉଡ଼ୁଛି, ଚିକେନ ମଟନ ଭୋଜି ଭାତ ଉଡ଼ୁଛି, ଆଉ କିଛି କିଛି ଜାଗାରେ ଅବଶ୍ୟ ଟଙ୍କା ବି ଉଡ଼ୁଛି, ଆଉ ତମେ ଆଉ କିଛି ପାଇଲନି ଯେ ଧୂଳିଟାକୁ ଉଡ଼େଇବ ଆଣିକି ଆମ ଆଗରେ? ରାଣ ଭାଇ, ଆମର ସେ ଧୂଳି ଫୁଳିରେ ମତଲବ ନାହିଁ। କିଏ କେଉଁଠି ଧୂଳି ଉଡ଼େଇଲାଣି ଆପଣମାନେ ଦେଖନ୍ତୁ। ହଇରେ ନାରଣ, ଆରେ ଏଠି ତ ଗୋଟେ ନଙ୍ଘା ବିଜେଡି ରାଲି ଯାଉଛି। ଏଠି ଗାଁ ଦାଣ୍ଡରେ ବିଜେଡି ଲୋକ ମୋଟର ସାଇକେଲରେ ଯେଉଁ ରେଟ୍ରେ ଯାଉଛନ୍ତି, ଧୂଳି ତ ଉଡ଼ିବା କଥା ଉଡ଼ିବ। ଆଉ ଏଥିରେ ନୂଆ କଥାଟା କ'ଣ କହିଲୁ ବା ଭାଇ? ସେମିତି କହିବେନି ଆଜ୍ଞା, ନୂଆ କଥା ଅଛି ନା। ଆଉ ଦେଖୁନାହାନ୍ତି ନୂଆ କଥାଟା। ବାସ୍। ହେ ଭାଇ, ଆରେ ଇଏ କିଏ ବା? ଇଏ କ'ଣ ପୁରା ଖଣ୍ଡମଣ୍ଡଳ ଧୂଳିମୟ କରିଦେଲେଣି? କି ଧୂଳି କିରେ! ଓହୋ ପ୍ରଭୁ, ରାସ୍ତା ବି ଦିଶୁନି। ମଉସା ଆମର ଏମିତି ଧୂଳି ଖେଳ ଖେଳୁଛନ୍ତି ଯେ ରାସ୍ତାରେ ଯିବା ଆସିବା ଆଜ୍ଞା ପୁରା ବନ୍ଦ। ଆଉ ଏତେ ବଡ଼ ରାଲି ନେଇକି ଯାଉଥିବା ଆମ ଶଙ୍ଖୁଆ ଭାଇ, ସରି ସରି ଆଜ୍ଞା, ଆମ ଶଙ୍ଖ ଦଳିଆ ଭାଇମାନେ ବି ଆଜ୍ଞା ଅଧବାଟିଆ ଅଟକି ଗଲେଣି, ଦେଖୁନାହାନ୍ତି। ମଲା, କି କଥା କହୁଛ କି ଭାଇ? ଇଏ ଯେଉଁ ରେଟ୍ରେ ଧୂଳି ଉଡ଼ଉଛନ୍ତି, ଖଣ୍ଡିଆ ଭୂତ ବି ଆଜ୍ଞା ଏତିକି ଧୂଳି ଉଡ଼େଇ ପାରିବେନି, ନୁହଁ କି? ଆପଣମାନେ କହିବେ ଏଠି ହେଉଛି କ'ଣ? ଭାଇ, ଆମେ ବି ସେଇ କଥା ପଚାରୁଛୁ ଆଜ୍ଞା। ମଉସା ଆମର ହଠାତ୍ ଏମିତି ଧୂଳିଆ ବାବା ହେଇକି ବିଜେଡି ରାଲି ଭିତରେ ଷଣ୍ଢ ପୁରେଇବାର କାରଣଟା କ'ଣ? ବନ୍ଧୁ, କଥାଟା ହେଲା ଏଇଆ ଯେ ମଉସାଙ୍କ କଥାକୁ ନେତା ଆମର ଧୂଳିରେ ଉଡ଼େଇ ଦେଲେ, ତାପରେ ମଉସା ଧୂଳି ଉଡ଼ଉଛନ୍ତି। ବାସ୍, ଯେସାକୁ ତେସା, ଆଉ କହିବିନି ରେ ବାପା।
Come on man, ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ବୁଝିପାରିଲେନି ଆଜ୍ଞା? ବୁଝେଇ ଦଉଛୁ ଶୁଣନ୍ତୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀ ବଡ଼ପଦା ଗାଁର ଆଜ୍ଞା। ଏଇ ବାଟେ ରାଜନଗରର ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ ମହାଭାଗ ଦଳୀୟ କର୍ମୀଙ୍କୁ ଧରିକି ଗାଁ ଦାଣ୍ଡରେ ରୋଷଣୀ କରିକି ଯାଉଥିବା ବେଳେ ଅଧା ବାଟିଆ ମଉସା ଧରି ପକେଇଲେ। ମଉସାଙ୍କର କହିବା କଥା କ'ଣ କି ଆଜ୍ଞା, ତାଙ୍କୁ ଇନ୍ଦିରା ଆବାସ କି ରାସନ କାର୍ଡ଼, କାଳିଆ ଟଙ୍କା ଇତ୍ୟାଦି ଇତ୍ୟାଦି କିଛି ବି ମିଳିନି। ଆଉ ଗାଁ ଦାଣ୍ଡରେ ଖୋଦ ଯୋଜନା ବାଣ୍ଟିବା ଲୋକ ଯେତେବେଳେ ଯାଉଛନ୍ତି, ମୌକା ପାଇକି ମଉସା ଆମର ନେତାଙ୍କୁ ଧରି ପକେଇଲେ। ଆଉ ଦୃଶ୍ୟ ଦେଖୁନାହାନ୍ତି ଆଜ୍ଞା, ଧ୍ରୁବ ବାବୁ ଆମର ଗାଡ଼ି ଉପରେ ଠିଆ ହେଇଛନ୍ତି, ଆଉ ମଉସା ଆମର ତଳୁ ଥାଇକି କ'ଣ ସବୁ ଆପତ୍ତି ଅଭିଯୋଗ କରୁଛନ୍ତି। ଏ ପ୍ରଭୁ, ଆରେ ଇଏ ତ ବଡ଼ ଅଖାଡ଼ୁଆ ପରିସ୍ଥିତି। ଆରେ ନେତା ଆମର ମଝି ରାସ୍ତାରେ ଅଟକି ଗଲେ ହୋ। ଏଇ ଆଉ ଦୁଇ ତିନି ଜଣ ଭାଇ ଆସିକି ମଉସାଙ୍କୁ ବୁଝାବୁଝି କରୁଛନ୍ତି। ଏପଟୁ କିଏ ଭଉଣୀ ଆସିକି ମଉସାଙ୍କୁ ଆକଟ ବି କଲେଣି। ହେଲେ ଭାଇ, ଆଉ ମଉସା କ'ଣ କାହା କଥା ଶୁଣୁଛନ୍ତି କି? ନେତାଙ୍କ ଗାଡ଼ି ଆଗରୁ ବିଲକୁଲ ହଟୁନାହାନ୍ତି। ଦେଖୁନାହାନ୍ତି କ'ଣ କହିଲେ ଧ୍ରୁବ ସାର୍, ତଳକୁ ଓହ୍ଲେଇକି ମଉସାଙ୍କ ଦୁଃଖ ଶୁଣିବେ। ଆଉ ନାଇଁ ମ, ତମର ଏମିତି କହିଦେଲେ ହବ କି? ଧ୍ରୁବ ବାବୁଙ୍କୁ ଦେଖନ୍ତୁ, ହାତ ଠାରିକି ମଉସାଙ୍କୁ ହଟେଇବାକୁ ଇସାରା ଦେଲେଣି। ଓହୋ ପ୍ରଭୁ, ଏତେବେଳେ କେ ଯାଇକି ନେତାଙ୍କ ଗାଡ଼ି ଆଗକୁ ଗଡ଼ିଲା। କ'ଣ କହିଲେ ମଉସାଙ୍କର କ'ଣ ହେଲା? ଭାଇ, ନେତା ସିନା ଜନତାଙ୍କ କଥାକୁ ଧୂଳିରେ ଉଡ଼େଇ ଦେଇକି ପଳେଇଲେ, ତାପରେ ଜନତାଙ୍କ ଧୂଳି ଉଡ଼ା ଆରମ୍ଭ ହେଇଗଲା ଆଜ୍ଞା। ମଉସା ଆମର ଏମିତି ଧୂଳି ଉଡ଼େଇଲେ ଯେ ରାସ୍ତାଘାଟ ପୁରା ଜାମ୍। ମଉସାଙ୍କର ଇଏ ଧୂଳିଆ ବାବା ରୂପ ଦେଖିକି କିଛି କର୍ମୀ ଭାଇ ଆମର ପଛଘୁଞ୍ଚା ଦେଲେଣି, ଆଉ କିଛି କିଛି ଯାଉଛନ୍ତି ଯେ ପୁରା ଡରି ଡରିକି। ଆଉ ଡର ଲାଗିବନି କି କଥା କି? ଇଏ ଧୂଳି ଯାହା ଦେହରେ ନାଗିବ ସେ ଦାଗା ଆଉ ଛାଡ଼ିବଟି? ଏଥିରେ ପା ଗୋଟେ ଗରିବ ଲୋକର ଲୁହ ଲାଗିଛି ଆଜ୍ଞା। ହୟ ମଉସା, ତମେ ଏମିତି ଧୂଳି ଉଡ଼େଇଲେ ନେତାଙ୍କର କିଛି ହବନି ହୋ, ବରଂ ତମେ ନିଜେ ସେ ଧୂଳିରେ ଗାଧେଇବ। ଯାହା କରିବା କଥା ଭୋଟିଂ ମେସିନରେ ଯାଇକି କରିବ ନା ଆଉ। ସେମିତି ହେଲେ ଯାଇକି ଦୁର୍ନୀତି ଖୋର ନେତା ସମସ୍ତେ ଆଜ୍ଞା ଧୂଳି ଚାଟିବେ। ଛାଡ଼ନ୍ତୁ ଆଜ୍ଞା, ଧ୍ରୁବ ବାବୁଙ୍କୁ ଖାଲି ଆମର ଗୋଟିଏ ଛୋଟିଆ ସଜେସନ୍। ସରକାରୀ ଖଜଣାରୁ ଏତେ ଟଙ୍କା ଖର୍ଚ୍ଚ ପରେ ବି କଂକ୍ରିଟ ରାସ୍ତାରୁ ଧୂଳି କେମିତି ବାହାରୁଛି, ସେଇଟା ଆଗେ ଆଜ୍ଞା ଇନକ୍ୱାରି କରନ୍ତୁ। ଏଇ ସମୟ ଭିତରେ ଆମେ ଆଜ୍ଞା ଅନ୍ୟତ୍ର ପଳେଇବା ଚାଲନ୍ତୁ, ନହେଲେ ଏଠି ଧୂଳିରେ ଆମେ ପୋତି ହେଇଯିବା।
ବନ୍ଧୁ, ଏବେ କୁଆଡ଼େ ଯିବା? ନାଇଁ ଭାଇ, ସେ ମଉସା ଯୋଉ ରେଟ୍ରେ ଧୂଳି ଚଟେଇଲେ, ତାକୁ ଦେଖିକି ଆମ ନାକ ମୁଣ୍ଡ ପୁରା ଝାଇଁ ଝାଇଁ ହେଇଗଲାଣି, ଆମେ ଅଣନିଶ୍ୱାସୀ ହେଇଗଲୁଣି। ତେଣୁ ଆଗ ଚାଲନ୍ତୁ କୋଉ ଗୋଟେ ଖୋଲା ଜାଗା ଦେଖିକି ଟିକେ ନିଶ୍ୱାସ ନେଇଯିବା। ନାଇଁ ରେ ଭାଇ, ଏଠି ନିଶ୍ୱାସ କ'ଣ ନେବା? ଏଠି ଯଦି ନିଶ୍ୱାସ ନେଲେ ତାହେଲେ ଆସ୍ମା, ଆଲାର୍ଜିକି, ଆଖି ନାକ ପୋଡ଼ା ସବୁ ହେଇଯିବ ଏକା ସାଙ୍ଗରେ। ଏଠି ତ ପୁରା ସାଂଘାତିକ ଧୂଳି ହୋ। ପ୍ରଭୁ, ସତରେ ଭାଇ, କି ବେଳରେ ଆଜି ମଣିଷ ଘରୁ ବାହାରିଲା କେଜାଣି, ଧୂଳିରେ ପୁରା ଗାଧେଇ ପଇଲା। ହଇରେ ନାରଣ, ଆରେ ସିଏ ମଉସା ଆମର ଧୂଳି ଚଟେଇବାକୁ ଏଯାଏଁ ପଳେଇ ଆଇଲେ କି? ଆ ନା ଆମ ଭାଇ, କି କଥା କହୁଛନ୍ତି ଆଜ୍ଞା? ସେ ସାଧାରଣ ମଉସାଟେ, ତାଙ୍କ ପାଖରେ ଏତେ ବଳ କାହିଁ କହିଲେ ଆଜ୍ଞା? ଏମିତି ଧୂଳି ଉଡ଼େଇବେ ସେ? କ'ଣ କହିଲେ? ଇଏ ତାହେଲେ କାହା ବଳ? 19 ବର୍ଷର ନବୀନ ସରକାରଙ୍କର ବଳ ଆଜ୍ଞା। ଶୁଣୁନାହାନ୍ତି ସ୍ଲୋଗାନ। ବନ୍ଧୁ, ଇଏ କୌଣସି କାଳ ବୈଶାଖୀ ଝଡ଼ ନୁହଁ କି ମଉସାଙ୍କର ବଳ ବି ନୁହଁ, ଇଏ ହେଉଛି ସେଇ ଇଲେକ୍ସନ ଝଡ଼ ଆଜ୍ଞା। ମାନେ ଖୋଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ହେଲିକପ୍ଟରରେ ଆଉଛନ୍ତି ତ ପ୍ରଚାର ପାଇଁ, ପ୍ରଚାର ପାଇଁ। ତେଣୁ ହେଲିକପ୍ଟରଟି ଆଜ୍ଞା ଭୂଇଁକୁ ଛୁଇଁବା ପୂର୍ବରୁ ଆମ ଲୋକମାନଙ୍କୁ ପୁରା ଧୂଳି ଚଟେଇ ଦେଲା। ହଁ ମୋ ଭାଇ, ନହେଲେ ଆମ ଲୋକ ଜାଣିବେ କେମିତି ଯେ ଏଠିକି ଆମ ରାଇଜ ମୁଖିଆ ଆଇଛନ୍ତି ବୋଲି? ତେଣୁ ଏମିତି ଝଡ଼ ଗୋଟେ ହେଲେ ସିନା ଜଣାପଡ଼ିବ ବିଜୁ ଜନତା ଦଳର କେତେ ବଳ। ବନ୍ଧୁ, ଆପଣ ଖାଲି ଦେଖନ୍ତୁ ଏ ହେଲିକପ୍ଟର ଝଡ଼ ଭିତରେ ମିଟିଂକୁ ଆଇଥିବା ଲୋକମାନଙ୍କର ଅବସ୍ଥା କ'ଣ ହେଲାଣି। ହେଇ ଦେଖୁନାହାନ୍ତି, କିଏ ମୁହଁ ଲୁଚେଇଲାଣି, କିଏ ନାକରେ ହାତ ଦେଲାଣି, କିଏ ରୁମାଲରେ ଗୋଡ଼େଇ ହେଲାଣି, ଆଉ କିଏ ଇଏ ଭାଇ ତ ପୁରା ଗାମୁଛାରେ ମୁଣ୍ଡଟାକୁ ଢାଙ୍କି ଦେଇଛନ୍ତି। ସତରେ ଭାଇ, କି ଅବସ୍ଥା ଏଠି! ଓହୋ ପ୍ରଭୁ! ଓ ହେଇ ଦେଖ, ଇଏ ଭାଇଙ୍କୁ ଟିକେ ଦେଖ, ଇଏ ପୁରା ରୁମାଲଟାକୁ ମୁହଁ ଉପରେ ପକେଇ ଦେଇକି ନିଦା ବିଷ୍ଣୁ ଭଳିଆ ବସି ପଡ଼ିଛନ୍ତି। ହଁ ଭାଇ, ବୁଝୁନ, ଏଠି ଯୋଉ ଭଳିଆ ନବୀନ ଝଡ଼ ବହିଲାଣି, ମୁହଁର ରୁମାଲ ହଟେଇଲେ ବିପଦରେ ପୁଅ। ପ୍ରଭୁ, କି ଧୂଳି ହୋ! ଏଠି ମଣିଷ ଆଉ ମୁହୂର୍ତ୍ତ ରହିଲେ ଆଜ୍ଞା ଫୁଲ ଧୂଳି ଚାଟି ପକେଇବ। ବନ୍ଧୁ, ଏ ଦୃଶ୍ୟ ପୁଣି ହେଉଛି ସେଇ କେନ୍ଦ୍ରାପଡ଼ାର। ଆମେ ଖାଲି ଭାବୁଛୁ ଆମ ରାଇଜ ମୁଖିଆ ଏଠିକି ଭୋଟ ହାତେଇବାକୁ ଆଇଛନ୍ତି ନା ଭୋଟରଙ୍କୁ ଡଷ୍ଟ ଆଲର୍ଜିରେ ପକେଇବାକୁ ଆଇଛନ୍ତି ମ? ହଁ ମୋ ଭାଇ, ତମେ ଆଉ ଏତେ କଥା କୁହନି। କିଏ ଡଷ୍ଟ ଆଲର୍ଜି ଯଦି ହେଇଗଲା ଆଉ ପରବା କ'ଣ? ଆମର ପା ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି। ବନ୍ଧୁ, ହେଲିକପ୍ଟର ଆଇଲେ ପବନ ହେବା ସ୍ୱାଭାବିକ, କିନ୍ତୁ ଆମେ ଯେତିକି ଜାଣିଛୁ ଆଜ୍ଞା, ତା ପାଇଁ ପୂର୍ବରୁ ଜାଗା ଉପରେ ପାଣି ଫାଣି ଛିଞ୍ଚିବା ନିହାତି ଦରକାର। ହଁ ମୋ ଭାଇ, ତମେ କୋଉ ଟାଇମରେ କୋଉ କଥା କହୁଛ ବୁଝିପାରୁଛ ନା ନାଇଁ? ଆ କିଏ ଇଏ ପା ଇଲେକ୍ସନ ଟାଇମ୍, ଏଇନେ କେତେ କୁଆଡ଼େ କାହା ପାଇଁ ଛିଞ୍ଚିବ ପାଣି କହୁନାହାନ୍ତି ଆଜ୍ଞା? ଇଏ ପୁଣି ସହଜେ କେନ୍ଦ୍ରାପଡ଼ା ଭୂଇଁରେ ନାରାୟଣ, ସବୁ ନେତାଙ୍କ ନଜର ଏଇନେ ଏଇ ଜାଗା ଉପରେ। ତାପରେ ପୁଣି ଆଉ ଗୋଟେ କଥା ଆଜ୍ଞା, ପାଣି ଫାଣି ସରିଗଲେ ତୁଛାଟାରେ ବିରୋଧୀ ଇସ୍ୟୁ କରିବେ। ବରଂ ହେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଟିକିଏ ଧୂଳି ସହିଯାଆନ୍ତୁ। ତା ଛଡ଼ା ଭାଇ, ଆମେ ପା ଆରମ୍ଭରୁ କହିଛୁ ଇଏ 19 ବର୍ଷର ଧୂଳି, ସେଇ ଯୋଗୁଁ ଝଟକାଟା ଟିକେ ଅଧିକ ହବ ନା। ଆଉ ଏବେ ଭାଇ ଆପଣମାନେ ସମସ୍ତେ ଖୁସି ତ? ନାଇଁ ନାଇଁ, ସରି, ଆମ ପାଟିରୁ ଭୁଲରେ ବାହାରିଗଲା ଆଜ୍ଞା। ବରଂ ଆମେ ଖାଲି ଗୋଟିଏ କଥା କହିବୁ, ମୁଖ୍ୟମନ୍ତ୍ରୀ ମହାଶୟ ଗୋଟେ କାମ କରନ୍ତୁ, ଏଥର ଯଦି ଜିତିଗଲେ ତାହେଲେ ଗାଁ ଗାଁକୁ ରାସ୍ତା ତ ହେଇଗଲା, ଏବେ ଗୋଟେ ହେଲିପ୍ୟାଡ୍ ବି କରେଇ ଦିଅନ୍ତୁ, ଜନତା ଖୁସି ହେବେ। ହଉ ଭାଇ, ଝଟକା ତ ପାଇଲେ, ଆମେ ଏବେ ପଳେଇବାରେ ନାରାୟଣ। ବନ୍ଧୁ, ଏବେ ଚାଲନ୍ତୁ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା। ନାଇଁ ମ, ଆମେ କରିବା କ'ଣ, ନେତା କରିବେ ନା, ଆମେ କେମିତି କରିବା? ଆପଣ କହିବେ, ହୟ ଭାଇ, ଇଏ ଇଲେକ୍ସନ ବେଳେ ପୁଣି କେଉଁ ନେତା ପ୍ରତିମୂର୍ତ୍ତି ଉନ୍ମୋଚନ କଲେ? କିଏ ଏଇନେ ନେତାଙ୍କ ପାଖରେ ବେଳ କାହିଁ? ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିବେନି। ଆକ୍ଚୁଆଲି ପ୍ରତିମୂର୍ତ୍ତି ଆଗରୁ ଉନ୍ମୋଚନ ହେଇଯାଇଛି, ଏବେ କେବଳ ଖାଲି ମାଳ ଗଳେଇବା କଥା। ହେଇ ଦେଖୁନାହାନ୍ତି, ମାଳ ପିନ୍ଧେଇବାକୁ କିଏ ଆଇଲେଣି। ବାସ୍, ଖୋଦ ଆମ ପିସିସି ମଙ୍ଗୁଆଳ ନିରଞ୍ଜନ ପଟ୍ଟନାୟକ। ହଁ ସାରେ, ଦିଅନ୍ତୁ ଦିଅନ୍ତୁ, ଭଲିକି ଫୁଲମାଳଟା ଦିଅନ୍ତୁ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଏଇଟା କାହା ପ୍ରତିମୂର୍ତ୍ତି କି? ଆମେ ତ ରୂପ ଦେଖିକି କିଛି ବୁଝିପାରୁନୁ। ହୟ ନିରଞ୍ଜନ ବାବୁ, ଆପଣ କାହା ମୂର୍ତ୍ତିରେ ଫୁଲ ପିନ୍ଧେଇଲେ କି, ଆମକୁ ଟିକେ କହୁନାହାନ୍ତି? ଆଏ ନାଇଁ ମୋ ଭାଇ, ଲାଗୁଛି ନିରଞ୍ଜନ ବାବୁ ବୋଧେ ନିଜ ଦିବ୍ୟ ଦୃଷ୍ଟି ଲଗେଇକି ନହେଲେ ତୃତୀୟ ନୟନ ଖୋଲିକି ଏ ମୂର୍ତ୍ତିକି ଚିହ୍ନୁଛନ୍ତି କି କ'ଣ। ହଁ ତ ଆଉ, କାହିଁକି ନା ଭାଇ, ଏ ମୂର୍ତ୍ତିର ଅବସ୍ଥା ଯାହା, ଆମ ସାଧାରଣ ନେତ୍ର ତାକୁ ଜମାରୁ ଚିହ୍ନି ପାରିବନି ନୁହଁ। ହଁ ନା ମୋ ଭାଇ, ଆରେ ଆମେ କ'ଣ ଇଏ ପ୍ରତିମୂର୍ତ୍ତିକୁ ଦେଖିଲେ କୁହ ତ ଭଗବାନ ବି ଜାଣିପାରିବେନି। କେମିତି ଜାଣିବେ କହୁନାହାନ୍ତି ଆଜ୍ଞା? ନା ଏଥିରେ ଆଖି ଅଛି, ନା ନାକ ଅଛି, ନା ପାଟି ଅଛି, ଏଥିରେ ତ କିଛି ନାହିଁ। ଲାଗୁଛି ଯେମିତି କିଏ ବୋଧେ ସିମେଣ୍ଟ ଖଣ୍ଡଟା ରଙ୍ଗ ମାରିକି ଥୋଇ ଦେଇଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ଆଜ୍ଞା ଆଠଗଡ଼ର। ନିରଞ୍ଜନ ବାବୁ ଏଠିକି ସ୍ଥାନୀୟ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଆଇଛନ୍ତି। ଅବଶ୍ୟ ବନ୍ଧୁ, ଆମକୁ ଗୋଟେ ଡାଉଟ୍ ହେଉଛି, ନେତା ଆଉ ପ୍ରଚାରରେ ଆସିବେ ବୋଲି ରାତି ଅଧିଆ ଅଧା ଖଣ୍ଡିଆ ମୂର୍ତ୍ତିର ରଙ୍ଗ ବୋଳା ହେଇକି ଥୁଆ ହେଇନି ତ? ଭାଇ, ଅସମ୍ଭବ କିଛି ନୁହଁ। ସତରେ ଭାଇ, ନିରଞ୍ଜନ ବାବୁଙ୍କୁ ଆଜ୍ଞା କ'ଣ କହିବ କହୁନାହାନ୍ତି? ସେ ତ ମୂର୍ତ୍ତିକୁ ପୁରା ନବକଳେବର କରିସାରିଲେଣି। ହେଲେ ବନ୍ଧୁ, ଚେହେରାଟା ଟୋଟାଲି ଜଣାପଡ଼ୁନି, ଦେଖୁନାହାନ୍ତି।
ହଁ ମୋ ଭାଇ, ତମେ ଆଉ ଏତେ କଥା କହିଲେ ହବ? ଇଲେକ୍ସନ ଟାଇମ୍, ଆମେ ଏଇନେ ମାରତାଳି ଉଠାତାଳି ଭଳିଆ ପ୍ରତିମୂର୍ତ୍ତିରେ ଫୁଲମାଳ ଗୋଟେ ଗଳେଇ ପକେଇକି ପଳେଇବୁ ନା ଆଉ ବସିକି ଦେଖିବୁ? ଆଖି ନାହିଁ, କାନ ନାହିଁ। ହଁ, ତା ଛଡ଼ା ଭାଇ, ନିରଞ୍ଜନ ବାବୁ ତ ଏଥର କୁଆଡ଼େ ଏମିତି ଏମିତି ଲୋକଙ୍କୁ ଟିକେଟ୍ ଦେଇଛନ୍ତି ଯେ ଖୋଦ କର୍ମୀ ବି ଚିହ୍ନି ପାରୁନାହାନ୍ତି ନେତାଙ୍କୁ, ନୁହଁ କି? ତମେ ଆଉ ପ୍ରତିମୂର୍ତ୍ତି କଥା କହୁଛ, କିଏ ଚିହ୍ନିବ ତାଙ୍କୁ? ସତରେ ଭାଇ, କୋଉ ବିନ୍ଧାଣିଆକୁ ଗଢ଼ିଛି ତାକୁ ଟିକେ ଡାକିଲେ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ବନ୍ଧୁ, ବିନ୍ଧାଣୀଙ୍କର କିଛି ଦୋଷ ନାହିଁ ଏଠି। କାହିଁକି ନା ଆଜ୍ଞା, ଆମେ ଯାହା ଶୁଣିଲୁ, ଇଏ କୁଆଡ଼େ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି। ଦୀର୍ଘ ଦିନ ହେଲାଣି ଏଠି ମୂର୍ତ୍ତି ଭାଙ୍ଗି ଯାଇଥିଲା, କିନ୍ତୁ ଆଜି ଆମ ନେତା ଆସିକି ମାଳ ଦେବେ ବୋଲି କୁଆଡ଼େ ତର ତରରେ ରଙ୍ଗ ବୋଳା ହେଇଯାଇଛି। ହଁ ଭାଇ, ଇଏ ତ ଆମ ନୀତି ଆଉ। ନାଇଁ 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 ଆଜ୍ଞା, ନୀତି କଥା ଛାଡ଼ନ୍ତୁ, ନେତା ଏଠି କ'ଣ କହିଲେଣି ସେଇଟା ଶୁଣନ୍ତୁ।
ପେଣ୍ଡାଲରେ ପହଞ୍ଚି ମୁଁ ପଚାରୁଛି, ଇଏ କାହା ମୂର୍ତ୍ତି?
ଆଉ ତାହେଲେ ତା ମାନେ ନିରଞ୍ଜନ ବାବୁ ବି ଆଗେ ଜାଣିପାରିନଥିଲେ। ହେଇ ସାର୍ କହିଲେଣି, ମୁଁ କାହା ବିରୋଧରେ କହୁନାହିଁ।
ମୁଁ କାହା ବିରୁଦ୍ଧରେ କହୁନାହିଁ।
ହଉ ସାରେ, ତାହେଲେ କ'ଣଟା କହୁଛନ୍ତି ସିଧା ସିଧା କହୁନାହାନ୍ତି।
ବୋଧହୁଏ ବିଜୁବାବୁଙ୍କ ସ୍ୱପ୍ନ ଏଇଆ ଥିଲା, ପ୍ରତି ଛକରେ ମୋ ମୂର୍ତ୍ତି ଗୋଟିଏ ଗୋଟିଏ ରଖିବି।
ନାଇଁ ରେ ଭାଇ, ନିରଞ୍ଜନ ବାବୁଙ୍କ ପାଖରେ ବେଶୀ ସମୟ ରହିଲେ ଅକଳିଆ, ଇଏ କୁଆଡ଼େ କ'ଣ କହି ପକେଇବେ। ତେଣୁ ଆମେ ବ୍ରେକ୍ ନେଇଯିବାଟା ଭଲ ହବ, ନୁହଁ କି? ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ଶ୍ରେୟା ମହାନ୍ତି, ଜାଗମରା, ଭୁବନେଶ୍ୱରରୁ। ଥରେ ସାର୍ କ୍ଲାସ୍ରେ ପଢ଼ଉଥିବା ବେଳେ ପଚାରିଲେ, ଆଚ୍ଛା ପିଲେ, କହିଲ ଦେଖି, କୋଉ ପକ୍ଷୀ ସବୁଠାରୁ ବଡ଼? ଏକଥା ଶୁଣିକି ଶେଷ ଧାଡ଼ିରେ ବସିଥିବା ରଘୁ କହିଲେ, ସାର୍ ମୁଁ କହିବି। ସାର୍ କହିଲେ, ହଉ ଠିଆ ହ। ରଘୁ କହିଲେ, ସାର୍, ସବୁଠାରୁ ବଡ଼ ପକ୍ଷୀ ହେଲା ହାତୀ। ସାର୍ ଉତ୍ତର ଶୁଣି କହିଲେ, ହଇରେ ମୂର୍ଖ, କୋଉ ପଣ୍ଡିତ ତୋତେ ପଢ଼େଇଥିଲା? ହାତୀ ଗୋଟେ ପକ୍ଷୀ? କାଣ୍ଡ ଜ୍ଞାନ ତୋର ଅଛି ନା ନାହିଁ? ତୋ ବାପ ମା କିଏ ମୋତେ ଆଗ କହିଲୁ, ସେ କ'ଣ କରନ୍ତି? ରଘୁ କହିଲା, ସାର୍, ମୋ ବାପ ମା ଦୁଇ ଜଣ ଯାକ ଆଲକାଇଦାରେ କାମ କରନ୍ତି। ଏକଥା ଶୁଣିକି ସାର୍ କହିଲେ, ହଁ ବାପାରେ, ତୁ ଯାହା କହୁଛୁ ଠିକ୍ କହୁଛୁ। ସବୁଠୁ ବଡ଼ ପକ୍ଷୀ ଆଜିଠୁ ହେଲା ହାତୀ। ପିଲେ ମନେ ରଖ। ବ୍ରେକ୍ ନେଇଯାଉଛି ମୁଁ। ଏବେ ଚାଲନ୍ତୁ ପୁରୀ ଯିବା। କ'ଣ କହିଲେ? ଦିଅଁ ଦର୍ଶନ କରିବା? ନାଇଁ ମୋ ଭାଇ, ଇଏ ଇଲେକ୍ସନ ଟାଇମ୍ରେ ଦିଅଁ ଦେଖିବା କଥା କିଏ କହୁଛି ମ? ଆରେ ଭାଇ, ଏବେ ଚାଲନ୍ତୁ ଗୁପ୍ତଧନ ଖୋଜିବା। କ'ଣ କହିଲେ? କୋଉଠି ଅଛି ଆଜ୍ଞା? ବିଲରେ। ହେଇବା ଦେଖୁନାହାନ୍ତି। ଆରେ ଭାଇ, ଆରେ ଆମେ କ'ଣ ଖୋଜିବା? ଆରେ ଲାଗୁଛି ଏଠି ଗୁପ୍ତଧନ ବାସନେ ପାଇକି ପୋଲିସ ବାବୁ ବି ଆଇଲେଣି ମ। ହଇରେ ନାରଣ, ଦେଖିଲୁ ଦେଖିଲୁ, ଆରେ ଇଏ ଧନ କଥା କୋଉ କୋଉ ପୋଲିସ ବାବୁ କ'ଣ ସେପଟେ ଗଦାରୁ ଗୋଟେ ପେଟିଟେ କାଢ଼ିଲେଣି। ଲାଗୁଛି ୟାରି ଭିତରେ ଗୁପ୍ତଧନ ଅଛି ନା କ'ଣ ଆଉ। ଭାଇ ଖୋଲନି ଖୋଲନି, ଆମେ ଟିକେ ଦେଖିକି ଆଖି ପବିତ୍ର କରିଦଉ। ଆରେ ଏଗୁଡ଼ା କି ଧନ? ଆରେ ଇଏ କ'ଣ ବୋତଲ ଭଳିଆ ଲାଗୁଛି? ଆଉ ଏଗୁଡ଼ା ସବୁ କୋଉ ଟନିକ ବା? ହଇରେ ନାରଣ, ଆରେ ଏଠି ପୁଣି କିଏ ସରକାରୀ ଔଷଧ ଗୁଡ଼ାକ ଆଣିକି ଫିଙ୍ଗି ଦେଇକି ଯାଇଛି ନା କ'ଣ? ନାଇଁ ନାଇଁ ବନ୍ଧୁ, ଇଏ ସରକାରୀ ଔଷଧ ନୁହଁ, ଅବକାରୀ ଔଷଧ ଆଜ୍ଞା। ମାନେ ଇଏ ହେଉଛି ସେଇ ନିର୍ବାଚନୀ ଟନିକ। କ'ଣ କହିଲେ? କୁଆଡ଼ୁ ଆଇଲା? ଭଲ କଥା ପଚାରୁଛନ୍ତି ଆଉ। ଆରେ ଭାଇ, ଇଏ ପା ଇଲେକ୍ସନ ଟାଇମ୍, ଆଉ ଏମିତି ଟାଇମ୍ରେ ଇଏ ଟନିକ୍ର ମହାତ୍ମ୍ୟ କାହିଁରେ କେତେ, କେଡ଼େ କେଡ଼େ କଥାକୁ ସେ ବଦଳେଇ ଦେଇପାରେ। ଆଉ ଭାଇ, କଥାଟା ବୁଝୁନ, ଏଇନେ ଯେଉଁ ଧରପଗଡ଼ ସବୁ ଚାଲିଛି, ତେଣୁ ଏମିତି ବେଳରେ ତ ଆଉ ଏ ଟନିକ୍ ଗୁଡ଼ାକ ଘରେ ନେଇକି ଲୁଚେଇକି ରଖି ହବନି, ସୁତରାଂ ଏଇଠି ଲୁଚେଇ ଦେଇଥିଲେ। କିନ୍ତୁ ବାସନା ପାଇକି ପୋଲିସ ବାବୁ ପହଞ୍ଚିଗଲେ। ତାପରର ଦୃଶ୍ୟ ଦେଖନ୍ତୁ। ସିଆଡ଼ୁ ଗୋଟେ ପେଟି ବାହାରୁ ବାହାରୁ ଇଏ ଶୁଖିଲା ପତର ଗଦା ଭିତରୁ ଆଉ ଗୋଟେ ପେଟି ଉଦ୍ଧାର ହେଲାଣି। ସତରେ ଭାଇ, ଯାହା କୁହ, ଲୁଚାଳି ଆମର ଜାଗା ଦେଖିକି ଲୁଚେଇଥିଲେ ନା ଆଉ। ଆଉ ଦେଖୁନ, ଏଠି ଲୁଚେଇବାକୁ ଯେମିତି ପିଇବାକୁ ବି ସେମିତି ଜାଗାଟେ ହେଇଛି। ଇଏ ଫାଙ୍କା ବିଲରେ ଆସିକି ପିଇ ଦେଇକି ଗଲେ, କେହି ଦେଖିପାରିବାର ନାହିଁ। ପିଆଳି ଖୁସ୍, ବଣ୍ଟାଳି ଖୁସ୍, ତାପରେ ଭୋଟ ବାକ୍ସ ବି ଖୁସ୍। ବନ୍ଧୁ, ଖାଲି ଏଠି ନୁହେଁ ଆଜ୍ଞା, ପୁରୀର ଆଉ ଗୋଟେ ଜାଗାରୁ ବି ଆଜ୍ଞା କେତେ କେତେ ଅବକାରୀ ଟନିକ ପେଟି ସିଜ୍ ହେଲାଣି ଦେଖନ୍ତୁ। ସତରେ ଭାଇ, ଏତେ ଚେକିଂ, ଏତେ କଟକଣା ପରେ ବି ଆହୁରି ଏତେ କଥା ହେଲା। ବନ୍ଧୁ, ଆଉ ଗୁପ୍ତଧନ ଦେଖିବେ? ଇଆଡ଼େ ଦେଖନ୍ତୁ। ହେଁ ହଇରେ ନାରଣ, ଇଏ ଭାଇ କ'ଣ ବାଇଆ ନା ପାଗଲା? ଇଏ ଟାୟାରଟାକୁ ଏମିତି କଚୁଛି କାହିଁ? ଓ ହେଇ ମ, ଏପଟୁ ଜଣେ କିଏ ଗୋଟେ ଟାୟାରକୁ କଣା କରିକି ହାତ ପୁରେଇଲେଣି ତା ଭିତରେ। ହୟ ଭାଇ, କିଏ ଗୁପ୍ତଧନ ଦେଖେଇବ କହିକି ଏଗୁଡ଼ା କ'ଣ ଦେଖାଉଛ ଆମକୁ? ଏଇ ତ ଆଉ ଆପଣ ଖାଲି ଅଧୈର୍ଯ୍ୟ ହେବେ। ଆରେ ଭାଇ, ଟିକେ ଧୈର୍ଯ୍ୟ ଧରନ୍ତୁ, ତାପରେ ଧନ କୁଆଡ଼ୁ ବାହାରୁଛି ସେଇଟା ଦେଖନ୍ତୁ। କ'ଣ ଦେଖେଇଲୁ ରେ ନାରଣ? ହଇରେ, ଇଏ ଟାୟାର କ'ଣ ଟଙ୍କା ଜନ୍ମ କରୁଛି ନା କ'ଣ? ଆରେ ଇଏ ତ ବଡ଼ ବିଚିତ୍ର ଟାୟାର। ନାଇଁ ନାଇଁ ବନ୍ଧୁ, ଏଇନେ ଆଉ କିଛି ବିଚିତ୍ର ନୁହଁ, ସବୁ ସମ୍ଭବ। ଇଲେକ୍ସନ ଟାଇମ୍ ପରା। ଇଏ ବି ସେଇ ଗୁପ୍ତଧନ।
ଧନ ଏଠି ପୁରା ଗୁପତରେ ଖଞ୍ଜା ହେଇଥିଲା, ହେଲେ ଧରା ପଡ଼ିଗଲା। ଆରେ ଭାଇ, ବୁଝୁନ, ଏଇନେ ଯେମିତି ଇଲେକ୍ସନ ଘଡ଼ି ପାଇଁ ନୋଟ ଚେକିଂ ଫେକିଂ ଚାଲିଛି, ଏମିତି ବେଳରେ ଧନ ଗୁଡ଼ା ଆଉ କ'ଣ ଖୋଲା ଖୋଲି ନେଇ ହବ? ତେଣୁ ଏମିତି କାଇଦା କରିକି ଲୁଚେଇକି ନେବାକୁ ପଡ଼ିବ ନା ଆଉ। ସତରେ ଭାଇ, ଯୋଉ ମହାଶୟ ଆମର ହେମନ୍ତ ବୁଦ୍ଧି ଖଟେଇକି ଟଙ୍କା ଗୁଡ଼ାକ ଟାୟାର ଭିତରେ ଖଞ୍ଜିଥିଲେ, ତାଙ୍କ ପାଦଧୂଳି ଟିକେ ଆମକୁ ଦିଅନ୍ତୁନି ଆଜ୍ଞା? ଆମେ ଟିକେ ମୋବାଇଲରେ ଫିଡ୍ କରି ରଖନ୍ତୁ, ସକାଳୁ ଟିକେ ଦେଖନ୍ତୁ, ସନ୍ଧ୍ୟାବେଳେ ଟିକେ ଦେଖନ୍ତୁ। କି ବୁଦ୍ଧି କିଏ ତମର ଭାଇ! ହଁ, କି କଥା କହୁଛନ୍ତି, ବୁଦ୍ଧି ଅଛି ବୋଲି ସିନା ଏତକ ବିଡ଼ା ନୋଟକୁ ସେ ଟାୟାର ଭିତରେ ସେଟିଂ କରିଦେଲେ। ଏ ଭାଇ, ଏ ଆଉ ନଥିଲା। ଯାହା କୁହନ୍ତୁ ଆଜ୍ଞା, ଇଏ ବୁଦ୍ଧି ଦେଖିଲେ ଟାୟାର କମ୍ପାନୀ ବାଲା ମୁଣ୍ଡରେ ହାତ ଦେଇକି ବସିବେ, ନୁହଁ କି ବନ୍ଧୁ? ଏ ଦୃଶ୍ୟ ଅବଶ୍ୟ ଆମ ଏଠାକାର ନୁହଁ, ଇଏ ଦୁରିଆ ଜାଗାର। ହଉ ଛାଡ଼ନ୍ତୁ ଆଜ୍ଞା, ଏବେ ପାଖିଆକୁ ଆସନ୍ତୁ, ଆଉ କୋଉଠି କେମିତି ଗୁପ୍ତଧନ ମିଳୁଛି ଦେଖିବା। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଏ ଧନ କଥା କୋଉ କୋଉ ଏଠି କ'ଣ ଧନ ଲୁଟ୍ ହେଲାଣି କି? ସିଆଡ଼ୁ ଜଣେ ଲୁଙ୍ଗି ପିନ୍ଧା ଭାଇ ୟାଙ୍କ ପେଟିରୁ କ'ଣ ଗୋଟେ ନେଇଗଲେଣି। ଇଆଡ଼ୁ ଏ ମଉସା ବି ପେଟି ଭିତରେ ହାତ ପୁରେଇକି କ'ଣ ଗୋଟେ ଭିଡ଼ି ଆଣିଲେଣି। ଆଲୋ ଆଲୋ, ଇଏ ବି ସେଇଟନି କି ଲାଗୁଛି? ଏ ବାଇକ୍ ଚାଳକ ଭାଇ ବୋଧେ ନିର୍ବାଚନୀ ଜଳଛତ୍ର ପାଇଁ ନଉଥିଲେ, ବାଟରୁ ବାଟରୁ ପିଆଳି ମିଳିଗଲେ। ହଁ ମୋ ଭାଇ, ଏକ ତ ତମେ ଏଇନେ ସେମିତି ନେଇକି ବାଣ୍ଟିଥାନ୍ତ କି ବିକିଥାନ୍ତ, ଆମେ ବାଟରୁ ବାଟରୁ ନେଇଗଲୁ, ଅସୁବିଧା କ'ଣ?
ରଙ୍ଗିଲା ଟୋକା ପାଇଁ ରଙ୍ଗିନୀ ଏଇ ସାମ୍ ସାମ୍।
କ'ଣ କହିଲେ? ଏଗୁଡ଼ା କିଏ ଦଉଛି? ନାଇଁ ରେ ଭାଇ, ଏତେ ବଡ଼ କଥା ଆମେ ଜାଣିନୁ ଆଜ୍ଞା। ଆପଣ ଖାଲି ଶୁଣନ୍ତୁ, ଏ ବୋତଲ ଧରିକି ଏ ଭାଇ କ'ଣ କହିଲେଣି।
ଇଏ କ'ଣ ବିଜେଡି ମଦ ନା ବିଜେପି ମଦ?
କାହାକୁ? ଏଟା ହଉଛି ବିଜେଡି ବିଜେପି ନୁହେଁ, ଏଟା ମୋ ମେହନତ ପଦ। ନବୀନ ପାଇଁ ମୁଁ ଏଟାକୁ ଧରିଛି ରେ।
ନାଇଁ ନାଇଁ ଆଜ୍ଞା, ଆମେ ଆଉ ଏ ବାବଦରେ ବେଶୀ କିଛି କହିବୁନି, ଆପଣମାନେ ଥାଆନ୍ତୁ, ଆମେ ଅନ୍ୟତ୍ର ପଳଉଛୁ।
ଏଟା ମୋ ମେହନତ ପଦ, ନବୀନ ପାଇଁ ମୁଁ ଏଟାକୁ ଧରିଛି ରେ।
ଯିବା ବୋଇଲେ ସେ କେନ୍ଦ୍ରାପଡ଼ା ଆଡ଼େ। ନାଇଁ ଭାଇ, ଆଉ ଧନ ନୁହେଁ, ଏବେ ଫୁଲ। ନାଇଁ ମ ଆଜ୍ଞା, ଆମେ ସେ ବିଜେପି ଫୁଲ କଥା କହୁନୁ, ଇଏ ପା ନବୀନ ଫୁଲ। ନାଇଁ ମ ଭାଇ, ଆପଣ ଜମାରୁ ଆମ କଥା ଶୁଣିକି ଇଆଡ଼ୁ ସିଆଡ଼ୁ କଥା ଭାବନ୍ତୁନି, ସିଧା ସିନ୍ ଦେଖନ୍ତୁ। ଏଇ ହଇରେ ନାରାୟଣ, ଏଗୁଡ଼ା କ'ଣ ବା? ଇଏ ପିଲା ଗୁଡ଼ା କ'ଣ ଫୁଲ ନେବାକୁ ଏମିତି ହେଲେଣି? ଇଏ କୋଉ ଦିଅଙ୍କ ଫୁଲ କି ବନ୍ଧୁ? ଇଏ କୁଆଡ଼େ ନବୀନ ଦିଅଙ୍କ ମାଳ। ମାନେ ଆମେ ଯାହା ଶୁଣିଲୁ, ଏଠିକି ଆମ ରାଇଜ ମୁଖିଆ ଆଇଥିଲେ, ଆଉ ତାଙ୍କରି ପାଖରେ ଏ ବିରାଟ ମାଳଟି ନାଗିଥିଲା। ଆଉ ନେତା ଗଲା ପରେ ସେଇ ମାଳରୁ ଟିକିଏ ଟିକିଏ ଛିଣ୍ଡେଇକି ନେବାକୁ ଆମ ଭାଇମାନେ ଏମିତି ହେଉଛନ୍ତି। ହୟ ଭାଇ, କିଏ ଏଇନେ ଗଗନ ପବନ ଟଙ୍କା କାହିଁରେ କେତେ ଉଡ଼ୁଛି, ଆଉ ତମେ ଇଏ ଛଡ଼ା ଫୁଲ ନେବାକୁ ଏମିତି ହେଉଛ? ପୁଣି ନବୀନଙ୍କ ସଭାକୁ ଆସିକି ତମର ଏତେ ଫୁଲ ପିରତି। ସତରେ ଇଏ ଭୋଟର କ'ଣ ଚାହାନ୍ତି କେଜାଣି? ହଉ, ଯିଏ ଯାହା ଚାହୁଁଛି ଚାହୁଁ, ଆମେ କିନ୍ତୁ ବ୍ରେକ୍ ଚାହୁଁଛୁ। ବ୍ରେକ୍ ଚାହୁଁଛୁ ନୁହଁ, ବ୍ରେକ୍ଟା ନେଇଯିବା। ହସ କଥା, ହସ କଥା ପଠେଇଛନ୍ତି ଆଜ୍ଞା ଢେଙ୍କାନାଳରୁ କାଳୀ ପ୍ରସନ୍ନ ସାହୁ ସାରେ। ପିଲାମାନଙ୍କୁ କହିଲେ, ଆଚ୍ଛା ପିଲେ, ଜଷ୍ଟ ଇମାଜିନ୍, ତମେ ସବୁ ଭାବ, ସମସ୍ତେ ତିନି ମହଲା ଉପରେ ଅଛ, ହଠାତ୍ ସେଠି ନିଆଁ ଲାଗିଗଲା, କ'ଣ କରିବ? ଗଧିଆ ଗୋପାଳ ଆଜ୍ଞା ହାତ ଟେକିଦେଲା। ସାରେ ଖୁସି ହେଇଗଲା, ଆରେ ତୁ କହିବୁ? ହଁ, ଆଚ୍ଛା ଆଚ୍ଛା, କ କ କ କ କ। ଗଧିଆ ଗୋପାଳ କହିଲା, ସାରେ ଭେରି ସିମ୍ପଲ୍, ମୁଁ ତ ଆଜ୍ଞା ବେଶୀ କିଛି କରିପାରିବିନି, ତିନି ମହଲା ଉପରେ ଅଛି ବୋଲି ଭାବିବାଟା ବନ୍ଦ କରିଦେଇପାରିବି। ବ୍ରେକ୍। ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଚେକିଂ। କ'ଣ କହିଲେ? କ'ଣ ଚେକିଂ? ଭାଇ, ଇଲେକ୍ସନ୍ ଟାଇମ୍ ମାନେ ସବୁଆଡ଼େ ଚେକିଂ ପୁରା ଜୋରଦାର ଚାଲିଛି। ବଡ଼ ବଡ଼ ଗାଡ଼ିରେ ପୁରା ବଡ଼ ବଡ଼ ନୋଟ୍ ଟ୍ରାନ୍ସଫର୍ ହେଉଛି, ସେଇଥିପାଇଁ ପୁରା ଜୋରଦାରିଆ ତନଖି ବି ଚାଲିଛି। ହେଇ ଭାଇ, ଟିକେ ରହିଲେ, ଟିକେ ରହିଲେ, ଏଠି ବୋଧେ ଚେକିଂ ଫେକିଂ ଚାଲିଲାନି ନା କ'ଣ? ହଁ ତ, ଆରେ କିଏ ଜଣେ ପୋଲିସ ବାବୁ ଚେକିଂ କଲେଣି ହୋ। ଆରେ ଖାଲି କ'ଣ ଚେକିଂ, ପୁରା ନାଲି ଆଖି ଦେଖେଇଲେଣି ନା କ'ଣ? ଆଉ ଦେଖୁନାହାନ୍ତି କେମିତି ରୁଲ୍ ବାଡ଼ି ହଲେଇଲେଣି। ଇଏ ବୋଧେ ଭାରି ଷ୍ଟ୍ରିଟ୍ ପୋଲିସ। ଆଉ ଆରେ ଏଥିରେ ଟଙ୍କା ଫଙ୍କା ଯାଉଛି ନା କ'ଣ? ଆଉ ପୋଲିସ ବାବୁ ଧରୁଛନ୍ତି। ଆଉ ନାଇଁ ମ, ଏଇଟା ଆନ୍ଧ୍ର ଟ୍ରକଟା ବୋଧେ। ଆରେ ହଁ ତ, ନମ୍ବର ସେଇଆ ଜଣା ପଡୁଛି। ଆଜ୍ଞା ସାରେ, ଆଉ ତାଙ୍କ କାଗଜପତ୍ର ଚେକିଂ କରିକି ଶୀଘ୍ର ଛାଡ଼ୁନାହାନ୍ତି, କାହିଁକି ଅଟକେଇଛନ୍ତି? ରାସ୍ତା ଜାମ୍ ହେଉଛି। ଆରେ କି କଥା, ସେ ଟ୍ରକ୍ ଚଲାଳି ଭାଇ ବି ଆଜ୍ଞା ଅଜବ ଲୋକ। କିଏ କାଗଜପତ୍ର ଦେଇକି ଶୀଘ୍ର ଯାଉନ, କାହିଁକି ଠିଆ ହେଇଛ? ହଁ ହଁ, ଏଥର ଦେଲେ ବୋଧେ। ହଇରେ ନାରାୟଣ, ଡ୍ରାଇଭର ଭାଇ କୋଉ କାଗଜ ଦେଲେ କିରେ? ପୋଲିସ ଭାଇ କ'ଣ ସିଧା ନେଇକି ପକେଟରେ ପୁରେଇ ଦେଲେ? ଭାଇ, କଥାଟା ବୁଝିପାରୁନାହାନ୍ତି ଆପଣ। ଆଉ ପୋଲିସ ବାବୁ ଆମର ଯୋଉ କାଗଜ ଚାହୁଁଥିଲେ, ଭାଇ ଆମର ସେଇ କାଗଜ ଦେଲେ ପରା। କ'ଣ ବୁଝିପାରୁନାହାନ୍ତି? ଆଉ ବୁଝେଇବୁ? ଦାମୀ କାଗଜ ମାନେ ଟାଣ। ଇଏ ହେଉଛି କଳାହାଣ୍ଡି ନର୍ଲା ଚେକ୍ ଗେଟ୍ର ଦୃଶ୍ୟ। ହୋମଗାର୍ଡ ଭାଇ ଆମର ଚେକ୍ କରିବାକୁ ଡ୍ୟୁଟିରେ ଅଛନ୍ତି, କିନ୍ତୁ ଚେକ୍ କମ୍ କରୁଛନ୍ତି ଆଉ ଅଧିକ ନିଜ ପକେଟରେ ପୁରେଇ ଦେଉଛନ୍ତି। ହୟ ଭାଇ, ଆଉ ଯଦି ତାଙ୍କର କାଗଜପତ୍ର ଠିକ୍ ନାହିଁ, ତେବେ ତାଙ୍କୁ ରସିଦ ଦେଇକି ଫାଇନଟା କାଟୁନ।
ହଁ ମ, ତମେ ଭଲ କଥା କହୁଛ, ବୁଝିଲା। ସେମିତି କଲେ ସରକାର ତ ସବୁ ନେଇଯିବେ, ଆମେ ପାଇବୁ କ'ଣ ଛେନାଗୁଡ଼ା? ହେଇ ଦେଖ, ସେ ଡ୍ରାଇଭର ଭାଇ ବି ଆଜ୍ଞା ରସିଦ ମାଗୁନାହାନ୍ତି। ଆଉ କିଏ ରସିଦ ନେଲେ 500 ଗଣିବାକୁ ପଡ଼ିବ, ବିନା ରସିଦରେ 50 ପକେଇଲେ ଯଦି କାମ ହେଇଯାଉଛି, ତାହେଲେ ରସିଦ କ'ଣ ଦରକାର କହୁନାହାନ୍ତି? ଏମିତି ହେଲେ ଦବା ବାଲା ବି ଖୁସ, ନବା ବାଲା ବି ଖୁସ। ଦେଖୁନାହାନ୍ତି, ଆମେ କ'ଣ ମିଛ କହୁଛୁ? ସେ ପକେଟରେ ପୁରେଇକି ଖୁସ, ଆଉ ଇଏ ଖୁସିରେ ଆଜ୍ଞା ଟ୍ରକ୍ ନେଇକି ପାର। ସତରେ ଭାଇ, ଏଠି ବଢ଼ିଆ ଖୁସି ବାସି ଚେକିଂ ଚାଲିଛି। ହଉ, ଆମେ କାହିଁକି ଏଠି ମୁହଁ ଆମ୍ବିଳା କରିବା ଭାଇ? ଆମେ ବି ଟିକେ ଖୁସିରେ ଖୁସିରେ ଏଇ ଜାଗା ଛାଡ଼ିକି ପଳେଇବା। ବନ୍ଧୁ, କୁଆଡ଼େ ଯିବା? ଛୁଙ୍କ କଥା ପୁରା ଭୁଲିଗଲେ କି ଆଜ୍ଞା? ଏବେ ପା ନିର୍ବାଚନୀ ଛୁଙ୍କ ଚାଲିଛି, ସ୍ପେଶାଲ ଛୁଙ୍କ ଦେଖନ୍ତୁ।
ସବୁ ସକରେ ବାଡ଼ିଆ ହବ, ସବୁ ସକରେ ବାଡ଼ିଆ ହବ।
ଶଙ୍ଖେଟି।
ସବୁ ସକରେ, ସବୁ ସକରେ। ଆମେ ଆଗ ରିପୋର୍ଟ ଖାଇସାରିଲୁ।
କ'ଣ ଭାଇ, ଟିକେ ଅଧିକା ପଡ଼ିଯାଇଛି କି?
ସବୁ ସକରେ ବାଡ଼ିଆ ହବ, ସବୁ ସକରେ ବାଡ଼ିଆ ହବ।
ଶଙ୍ଖେଟି।
ସବୁ ସକରେ, ସବୁ ସକରେ। ଆମେ ଆଗ ରିପୋର୍ଟ ଖାଇସାରିଲୁ।
ସତରେ ପ୍ରଭୁ, ଇଏ ତ ପୁରା ଖେଳ ବିଗାଡ଼ି ଦେବେ ହୋ। ଏବେ ଆମ କାମ ହେଲା ଆପଣମାନଙ୍କ ଚିଠି ପଢ଼ିବା। ଚିଠି, ଏ ଚିଠି ଲେଖିଛନ୍ତି ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ରଣପୁର ନୟାଗଡ଼ରୁ। ସେ ଲେଖିଛନ୍ତି, ଆଜ୍ଞା ମହାଶୟ, କିଛି ଦିନ ତଳେ ନ୍ୟୁଜ୍ ଫ୍ୟୁଜ୍ରେ ପ୍ରସାରିତ ହେଇଥିଲା ଏ ଜଣେ କାର୍ଯ୍ୟରତ ପୋଲିସ ଅଫିସର ରାସ୍ତାରେ ମଦ ପିଇକି ଶୋଇଥିବା ଦୃଶ୍ୟ ଆମ ଶୃଙ୍ଖଳିତ ପୋଲିସ ପ୍ରଶାସନ ପାଇଁ ଲଜ୍ଜାଦାୟକ ଘଟଣା। ବା ହଁ, ମନେ ପଡ଼ୁଛି ଆଜ୍ଞା। ଏଥିପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଛି। ବନ୍ଧୁ, ବଢ଼ିଆ କଥାଟି ଲେଖିଛନ୍ତି। ଯିଏ ଯେମିତି ଦୋଷ କଲା ସେମିତି ଦଣ୍ଡ ପାଇବା କଥା ନୁହେଁ କି ଆଜ୍ଞା? ଆଉ ଥରେ ମଧ୍ୟ କହୁଛୁ, ଆମର ଏ କାର୍ଯ୍ୟକ୍ରମ କେବଳ ଏଇଥିପାଇଁ, ସମସ୍ତେ ଆଜ୍ଞା ସଚେତନ ରୁହନ୍ତୁ ଆଉ ସୁଧୁରି ମଧ୍ୟ ଯାଆନ୍ତୁ। ବନ୍ଧୁ, ଏମିତି ଦେଖା ଚାଲିଥିବ, ଲେଖା ଚାଲିଥିବ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.